ଲୋଭ ଯେତେବେଳେ ତୁମେ ସମ୍ପୂର୍ଣ୍ଣ ତ୍ୟାଗ କରିକି, ମାନେ ଅହଙ୍କାର ତ୍ୟାଗ କରିକି ଠାକୁରଙ୍କ ପାଖକୁ ଯିବ ଠାକୁରଙ୍କର ଜିନିଷ ଦେଖିବା ପାଇଁ, ତେଣୁ ତୁମର କୌଣସି ମାନେ ସାପଘାତର ଆଶଙ୍କା ନାହିଁ। ଯଦି ମନ ଭିତରେ କୂଟ ପୂରେଇକି ଯିବ, ଯେ ଭାବିବ ଯେ ଆମେ ତା ଭିତରୁ ଗୋଟେ ମାରିଦେବୁ, ଟିକେ ଇଏ ହେଲେ କେ ତ ମାରିଦେଲା ମାନେ ସେଠି ମରିକି ଆସିବାର 100% ଏଥିରେ କୌଣସି ଇଏ ନାହିଁ। କିନ୍ତୁ କଥା ହେଉଛି ଯେ ଆମେ ସବୁ କଥା ଇଏ ଗୋଟେ ବିଶ୍ୱାସର କଥା, ମୁଁ ଯେଉଁ କଥା କହିଲି। ମାତ୍ର ଆଜିକାଲି ମଣିଷ ଭଗବାନ ଠାରୁ ବହୁତ ଉତ୍ପାତ ହେଇଗଲେଣି। ନ ହେଇଥିଲେ ବଡ଼ ଠାକୁରଙ୍କୁ ଯେଉଁଭଳି ଅବସ୍ଥାରେ ପକେଇଦେଲେ, ଯାହା ସେ କହିଲେ ଭଗବାନ ଲୀଳା କଲେ, ବାସ୍ତବରେ କ'ଣ ଭଗବାନ ଲୀଳା କଲେ? ଭଗବାନଙ୍କୁ ପକେଇଦେଲା ପରେ, ବଡ଼ ଠାକୁରଙ୍କର ମୁହଁ ଫଟାଇ ଦେଇ ସାରିଲା ପରେ ଇଏ ଯେଉଁ ବାହାପିଆ କଥା ଆମେ ଶୁଣିଲେ ଯେ ଠାକୁରଙ୍କର ଲୀଳା ଥିଲା, ଇଏ ପଣ୍ଡା ପଡ଼ିଆଣୀଙ୍କର ବ୍ୟାପକ ଭୁଲ ଆଉ ତ୍ରୁଟି ପାଇଁ ହିଁ ବଡ଼ ଠାକୁର ପଡ଼ିଯାଇଥିଲେ। ନାଇଁ, ପ୍ରଥମତଃ ହେଉଛି ଚାବି ହଜିବା କଥା କହିଥିଲା କିଏ? ଚାବି ହଜିବା କଥା ଯେଉଁ ଏ ଯେଉଁ ଚାବି ହଜିବା ପ୍ରସଙ୍ଗଟି ଉଠେଇଥିଲା କିଏ? ଡୁପ୍ଲିକେଟ୍ ଚାବି ଅଛି ବୋଲି କହିଥିଲା କିଏ? କେଉଁ ସରକାର କହିଥିଲା? ପ୍ରଥମେ ଆମେ ଜାଣିବା ଦରକାର ଯେ ପ୍ରଥମେ ଚାବି ହଜିଗଲା ଆଉ ତା'ର ଡୁପ୍ଲିକେଟ୍ ଚାବି ମିଳିଲା। ଯଦି ପ୍ରଥମ ଚାବି ହଜିଗଲା, କିଏ ହଜେଇଲା, କେଉଁ ଜାଗାରେ ହଜେଇଲା, କେମିତି ହଜିଲା, ସେ ବାବଦରେ ଆଲୋଚନା ହେଲାନି। ଡୁପ୍ଲିକେଟ୍ ଚାବି ଯେତେବେଳେ କଥା ଆସିଲା, ଡୁପ୍ଲିକେଟ୍ ଚାବି ବାସ୍ତବରେ ତିଆରି କଲା କିଏ, କାହା ଇଙ୍ଗିତରେ ହେଲା, କାହିଁକି ତିଆରି ହେଇଥିଲା, ସେ ଡୁପ୍ଲିକେଟ୍ ଚାବିଟି ସେଠି ଲାଗିକି ତାକୁ ଟେଷ୍ଟ କରାହେଇଛି କି ନାହିଁ, ଇଏ ପ୍ରଶ୍ନବାଚୀ। ତେଣୁ ଇଏ ଯେଉଁ ଗୋଟେ ବ୍ୟାପକ ଗୋଟେ ବଡ଼ ଧରଣର ଗୋଟେ କହିବା କ'ଣ, ଯେଉଁ ମନ ଭିତରେ ଯେଉଁ ସନ୍ଦେହ ରହିଲା ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କର, ଜଗନ୍ନାଥ ପ୍ରେମୀମାନଙ୍କର, କାଳେ ରତ୍ନଭଣ୍ଡାରଟା ଲୁଟ୍ ହେଇଛି କି? ରତ୍ନଭଣ୍ଡାର ଦାବି ମାନେ ଖୋଲିବା ଦାବି ଇଏ ଆଜିର ଦାବି ନୁହଁ। ହୁଏତ ବିଜେପି ସରକାର ଆସିବା ପରେ ବା ନିର୍ବାଚନ ପୂର୍ବରୁ କଥା ଦେଇଥିଲା ଯେ ଆମେ ସରକାର ଗଢ଼ିଲେ ଆମେ ରତ୍ନଭଣ୍ଡାର ଖୋଲିବୁ। ମାତ୍ର ଆପଣ ଜାଣିଥିବେ ପୂର୍ବ ସରକାରରେ ଅନେକ ଥର ଏ ବାବଦରେ ଆନ୍ଦୋଳନ ହେଇଛି, ଏ ବାବଦରେ ସରକାରଙ୍କୁ ଲିଖିତ ଅଭିଯୋଗ ଦିଆହେଇଛି। ନା, ଖୋଲା ହେବ ବୋଲି କହୁଥିଲେ, କିନ୍ତୁ ହଁ, କୋର୍ଟର ଅର୍ଡ଼ର ପରେ ବି ଡେଟ୍ କହୁନଥିଲେ ନା, କହୁଥିଲେ ଆମେ ଖୋଲିବୁ, କିନ୍ତୁ କେବେ ଖୋଲିବୁ କହୁନଥିଲେ। ଆମେ କ'ଣ ଗୋଟେ ତାରିଖ ଆମେ କହିବା ଖୋଲିବା, କିନ୍ତୁ ତାରିଖ ନ ଦେବା, ଏଥିପାଇଁ ଗୋଟେ ସନ୍ଦେହ ଘରକୁ ଆସିଲା ଯେ ଚାବିଟି ବାସ୍ତବରେ କାଳେ ସୁନା ଗୁଡ଼ାକ ଚୋରି ହେଇଯାଇନି ତ। ଯେଉଁ ସୁନା ଯାହା ଅଳଙ୍କାର ଥିଲା, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଏସବୁ ଯାହା ଅଛି, ଯେଉଁ ରାଜା ଆମ ଓଡ଼ିଶାର ରାଜା ଦାକ୍ଷିଣାତ୍ୟ ବିଜୟ କରି ଯେଉଁ ରାଜାଙ୍କୁ ପରାସ୍ତ କରିଛନ୍ତି, ତାଙ୍କର ମୁକୁଟ ଆଣିଥିଲେ, ମାନେ ଗୋଟେ ଗୋଟେ ମହଣ ମହଣ ସୁନା ରୂପା ହୀରା ଲୀଳା ମୋତି ମାଣିକ ଆଣିଥିଲେ। ସେ ଯେଉଁ ଜିନିଷ ଗୁଡ଼ାକ ବାସ୍ତବରେ ସୁରକ୍ଷିତ ଅଛି କି ନାହିଁ? ଆଉ ବି ଆମେ ଜାଣିବା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅନେକ ବେଶ ଆଜିକାଲି ହେଉନାହିଁ। ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ସନ୍ଦେହ ଅଛି, ଯେଉଁ ବେଶ ହେଉନାହିଁ ସେ ବେଶରେ ଯେଉଁ ଗହଣା ଲାଗେ ସେ ବେଶ କାହିଁକି ହେଉନାହିଁ? ହୁଏତ ସେ ଗହଣା ଚୋରି ହେଇଯାଇଥାଇପାରେ। ତେଣୁ ଇଏ ଯେଉଁ ଗୋଟେ ବ୍ୟାପକ ଗୋଟେ ବଡ଼ ଆଲୋଚନା ଥିଲା, ବହୁତ ଦିନ ଧରି ଲୋକମାନଙ୍କ ଭିତରେ ଗୋଟେ ସ୍ୱର ଥିଲା ଯେ ରତ୍ନଭଣ୍ଡାର ଖୋଲାଯାଉ ବୋଲି। ତେଣୁ ସେଇ ରତ୍ନଭଣ୍ଡାର ଏଇ ଯେଉଁ ବିଜେପି ସରକାର ଯେଉଁ ଖୋଲୁଛନ୍ତି, ଇଏ କ'ଣ ଭଲ ପଦକ୍ଷେପ। କିନ୍ତୁ ଯେଉଁ ସାପ କଥା ସମସ୍ତେ କହିଲେ ଯେ ପୂର୍ବ ସରକାର ଆମେ ଯାଇଥିଲୁ ଫେରିକି ଆଇଲୁ, ସାପ ସୁ ସୁ କରିବା କଥା, ହୁଏତ ଇଏ ଗୋଟେ ଫେକ୍ ହେଇଥାଇପାରେ, ମିଛ କଥା ହେଇପାରେ। ଯଦି ସାପ କଥା ପଡ଼ିଛି, ତାହେଲେ ମୁଁ ମଧ୍ୟ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ରାଜା ଏତେ ସୁନା ଆଣିକି ରଖିଥିଲେ କେଉଁଠି ରତ୍ନଭଣ୍ଡାରରେ, ସେ ନିଶ୍ଚିତ ଦୁଇ ଚାରିଟା ସାପ ଦରକାର ପଡ଼ିଲେ ଛାଡ଼ିଥିବେ କୁହାଯାଉଛି। ମାନେ କାରଣ ଯେ ସାପ ଅନ୍ଧାର ଭିତରେ ରହିଲେ ସିଏ ତାଙ୍କର ମୂଷା ଖାଇବେ କି କେମିତି ଖାଇବେ, କେମିତି ବଞ୍ଚିବେ? ହୁଏତ ଲୋକଙ୍କ ଭିତରେ ଗୋଟେ ଭୟ ରହିବ ଯେ ରତ୍ନଭଣ୍ଡାର ଭିତରକୁ ଆଉ କେହି ଯିବେନି, କାହିଁକିନା ଗଲେ ସର୍ପାଘାତ ହେବ। କାହିଁକିନା ଶ୍ରୀମନ୍ଦିର ଭିତରକୁ ଯିଏ ଯିବ ଜୋତା ପିନ୍ଧିକି ଯାଇପାରିବନି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇପାରିବନି, ଧୋତି ନହେଲେ ଗାମୁଛା ପିନ୍ଧିକି ଯିବାକୁ ପଡ଼ିବ। ତେଣୁ ଏଭଳି କ୍ଷେତ୍ରରେ ଡର ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅନୁସାରେ ବର୍ତ୍ତମାନ ଯେଉଁ କମିଟି ତିଆରି ହେଇ କରାହେଇ ଯେଉଁ ରତ୍ନଭଣ୍ଡାର ବର୍ତ୍ତମାନ ଗଣତି ହେବ, ଏହାପରେ ଲୋକ ପ୍ରକାଶ ପାଇବ। ବର୍ତ୍ତମାନ ସମସ୍ତ ଓଡ଼ିଆ ଲୋକ ଅପେକ୍ଷା କରିଛନ୍ତି ଯେ ବାସ୍ତବରେ ଯେଉଁ ଗହଣା ଯେଉଁ ହିସାବରେ ଯେଉଁ ଲିଷ୍ଟ ଆମର ଇଂରେଜ ସମୟରେ ଯେଉଁ ଲିଷ୍ଟ ଥିଲା, ସେଇ ଲିଷ୍ଟ ଅନୁସାରେ ଯେଉଁ ଗହଣା ସବୁ ଅଛି, କାହିଁକିନା ତା ଦେହରେ ବିଶେଷଜ୍ଞ ଯାଇଛନ୍ତି, କହିଦେବେ କେଉଁ ଗହଣାଟା କ'ଣ ବୋଲି। ଖାଲି ତ ଏମାନେ ଦୂରରୁ ଦେଖିକି ଆସିବା କଥା। ଆଉ ଯେଉଁ ରହିଛି ତା ଭିତରେ ଯେଉଁଟା ଭାଙ୍ଗି ଯାଇଛି, ଯେଉଁଠି ପାଣି ଗଳୁଛି, ସେ ଜାଗାରେ ଯେଉଁ ସିନ୍ଦୁକ ଯାଇଛି, ସେ ସିନ୍ଦୁକରେ ସେ ଜିନିଷ ରହିବ। କିନ୍ତୁ ଇଏ ହେଉଛି ଗୋଟେ ଭଲ କଥା। କିନ୍ତୁ ଯେ ଆମେ କହିବା ଯେ ତାରିଖ ଯେଉଁ ଦେଉନଥିଲେ ପୂର୍ବ ସରକାରରେ, ତ ଏବେ ତା କୋର୍ଟ ନିଷ୍ପତ୍ତି ନେଇଥିଲା। କେବେଠାରୁ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ହେଉଥିଲା ତାକୁ ଜାଣିବାକୁ ପଡ଼ିବ। ରତ୍ନଭଣ୍ଡାର ଦାବି ଖୋଲିବା ପାଇଁ ବହୁ ବର୍ଷ ଧରି ହେଉଥିଲା। ତେଣୁ ଇଏ ଯାହା ବି ହେଉଛି ଏକ ଭଲ ପଦକ୍ଷେପ। ସାରା 4.5 କୋଟି ଓଡ଼ିଆ, ବିଶ୍ୱର ଯେଉଁମାନେ କୋଣ କୋଣ ଅନୁସରଣରେ କୋଣ ଅନୁକୋଣରେ ଯେଉଁ ଓଡ଼ିଆ ଅଛନ୍ତି ଜଗନ୍ନାଥ ପ୍ରେମୀମାନେ, ସେମାନେ ଜାଣିବାକୁ ଚାହୁଁଛନ୍ତି ବାସ୍ତବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯାହା ଧନ ଥିଲା।
ଯାହା ସୁନା ରୁଳା, ସୁନା ହୀରା ଲୀଳା ମୋତି ମାଣିକ ବଦୁର୍ଯ୍ୟ, ସିଏ ସୁରକ୍ଷିତ ଅଛି କି ନାହିଁ? ନା, ଅଛି, ନା, ଅଛି। ବାସ୍ତବରେ ଆମେ କ'ଣ ହୀରା ଲୀଳାକୁ ଦେଖିଲେ ଆମେ ଜାଣିପାରିବା? ଆମେ ସବୁ ଟିଭିରେ ଫଟୋରେ ସବୁ ଦେଖିଛନ୍ତି ହୀରା ଲୀଳା ବାସ୍ତବରେ, କିନ୍ତୁ ଜଗନ୍ନାଥ ଯାହା ପିନ୍ଧୁଛନ୍ତି ତା ଦେହରେ ବି ବହୁତ ଜିନିଷ ଲାଗେ। ସୁନା ବାହାରେ ଯେହେତୁ ବାହ୍ୟ ରତ୍ନ ବାହ୍ୟ ଭଣ୍ଡାରରେ ଅଛି ଯେ ଯେଉଁ ସୁନା, ତେଣୁ ସୁନା ଯେଉଁ ସୁନାବେଶ ହେଲା ବେଳକୁ ଲାଗୁଛି ଏନ୍ଟେନ୍ ହୀରା ଲୀଳା ମୋତି ମାଣିକ ବହୁତ ଜିନିଷ ଅଛି। କାରଣ ଠାକୁରଙ୍କ ଚିତାରେ ମଧ୍ୟ ନବରତ୍ନ ଏ ଯେଉଁ ଲାଗେ, ଏ ଯେଉଁ ଚିତାରେ ସବୁ ପ୍ରକାର ରତ୍ନରେ ସେ ଚିତା ତିଆରି ହେଇଛି। ତେଣୁ ଅଛି ନିଶ୍ଚିତ। ଆର୍ ଯେଉଁ ଲିଷ୍ଟ ଅଛି, ଲିଷ୍ଟରେ ତ ଥିଲା, ଆଉ ବାକି କଉଡ଼ି ଥିଲା, ତା ଦେହରେ ରୂପାର କଉଡ଼ି ଥିଲା, ସୁନାର କଉଡ଼ି ଥିଲା, ଏମିତି ବହୁତ କଥା ଅଛି ସେ ଯେଉଁ ଲିଷ୍ଟରେ। ତେଣୁ ନିଶ୍ଚିତ ଭାବେ ଥିବ ହୀରା ଲୀଳା ମୋତି ମାଣିକ। ସେ ରାଜାଙ୍କ ସମୟରେ ଯେ ନଥିବ ଯଦି, ଆଉ ଆମେ କ'ଣ କହିବା? ନିଶ୍ଚିତ ଭାବରେ ଏହା ଅଛି ଆଉ ନିଶ୍ଚିତ ଆଜି।
ଇଏରୁ ବି କାହାକୁ ନେଇଛନ୍ତି କି ସାପ ଉଦ୍ଧାର?
ହଁ, ଦୁଇ ଜଣ ଯାଇଛନ୍ତି, ଶୁଭେନ୍ଦୁ ମଲ୍ଲିକଙ୍କ ସହିତ ଆଉ ଜଣେ ମଧ୍ୟ ଯାଇଛନ୍ତି, ଭଲ ଏକ୍ସପର୍ଟ ଯାଇଛନ୍ତି। ସିଏ ତ କହୁଛନ୍ତି ଯେ ଠାକୁରଙ୍କ ପାଖକୁ ଯେତେବେଳେ ତମେ ଯିବ, ଲୋଭ ନାହିଁ। ଲୋଭ ଯେତେବେଳେ ତମେ ସମ୍ପୂର୍ଣ୍ଣ ତ୍ୟାଗ କରିକି, ମାନେ ଅହଙ୍କାର ତ୍ୟାଗ କରିକି ଠାକୁରଙ୍କ ପାଖକୁ ଯିବ ଠାକୁରଙ୍କର ଜିନିଷ ଦେଖିବା ପାଇଁ, ତେଣୁ ତୁମର କୌଣସି ମାନେ ସାପଘାତର ଆଶଙ୍କା ନାହିଁ। ଯଦି ମନ ଭିତରେ କୂଟ ପୂରେଇକି ଯିବ, ଯେ ଭାବିବ ଯେ ଆମେ ତା ଭିତରୁ ଗୋଟେ ମାରିଦେବୁ, ଟିକେ ଇଏ ହେଲେ କେ ତ ମାରିଦେଲା ମାନେ ସେଠି ମରିକି ଆସିବାର 100% ଏଥିରେ କୌଣସି ଇଏ ନାହିଁ। କିନ୍ତୁ କଥା ହେଉଛି ଯେ ଆମେ ସବୁ କଥା ଇଏ ଗୋଟେ ବିଶ୍ୱାସର କଥା, ମୁଁ ଯେଉଁ କଥା କହିଲି। ମାତ୍ର ଆଜିକାଲି ମଣିଷ ଭଗବାନ ଠାରୁ ବହୁତ ଉତ୍ପାତ ହେଇଗଲେଣି। ନ ହେଇଥିଲେ ବଡ଼ ଠାକୁରଙ୍କୁ ଯେଉଁଭଳି ଅବସ୍ଥାରେ ପକେଇଦେଲେ, ଯାହା ସେ କହିଲେ ଭଗବାନ ଲୀଳା କଲେ, ବାସ୍ତବରେ କ'ଣ ଭଗବାନ ଲୀଳା କଲେ? ଭଗବାନଙ୍କୁ ପକେଇଦେଲା ପରେ, ବଡ଼ ଠାକୁରଙ୍କର ମୁହଁ ଫଟେଇ ଦେଇ ସାରିଲା ପରେ ଇଏ ଯେଉଁ ବାହାପିଆ କଥା ଆମେ ଶୁଣିଲେ ଯେ ଠାକୁରଙ୍କର ଲୀଳା ଥିଲା, ଇଏ ପଣ୍ଡା ପଡ଼ିଆଣୀଙ୍କର ବ୍ୟାପକ ଭୁଲ ଆଉ ତ୍ରୁଟି ପାଇଁ ହିଁ ବଡ଼ ଠାକୁର ପଡ଼ିଯାଇଥିଲେ। ସେଇଭଳି ଯଦି ଆଜିକାଲି ମଣିଷ ତ ସବୁକିଛି କରିପାରୁଛି, ତେଣୁ କ'ଣ ଅଛି କ'ଣ ନାହିଁ ସେଇଟା ଗୋଟେ ସନ୍ଦେହ ଘେରରେ। ଯଦି ଯେଉଁ ରତ୍ନ ଯଦି ନଥିବ, ତାହେଲେ ଇଏ ତ ଗୋଟେ ବ୍ୟାପକ ଆଲୋଚନା ହେବ, ଓଡ଼ିଶା ଉଠିବ ପଡ଼ିବ। ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ହଉ ଯେ ନିଶ୍ଚିତ ଭାବେ ଯାହା ଥିଲା ରେକର୍ଡ଼ ଥିଲା ଆମର ଯେଉଁ ରତ୍ନର, ସେ ରତ୍ନ ସୁରକ୍ଷିତ ଥାଉ ଆଉ ସମସ୍ତେ ତାକୁ ଦେଖିକି ରତ୍ନ ଭଣ୍ଡାରକୁ ସୁରକ୍ଷିତ କରିକି ଆସନ୍ତୁ। ନା, ଫଟୋ ଦେଖା ହେବ ନାହିଁ, ଫଟୋ ଦେଖା ହେବ ନାହିଁ। କିନ୍ତୁ ତାର ନା ଲିଷ୍ଟ ନା, ସେଇଟା ତ ଏବେ ଯିଏ ଯାଇଛନ୍ତି ସମସ୍ତଙ୍କର ଭିନ୍ନ ମୁନି ଭିନ୍ନ ମତ। ଜଣେ ଯଦି କୌଣସି ସମର୍ଥନ କାହାକୁ କରିବାକୁ ଚେଷ୍ଟା କରୁଥିବ, ଆଉ ଜଣେ କରିବନି ନା। ସେଇଟା ତ ଯଦି ଗୋଟେ ମଣିଷମାନେ ଚାହିଁକି ଯଦି ଲୁଟିବାକୁ ଚାହିଁବେ, ତାହେଲେ ଆଜିକାଲି ମଣିଷମାନଙ୍କ ଉପରେ ଯଦି ଭଗବାନ ସତରେ ଏମିତି ଲୀଳା କରୁଥିବେ, ଯଦି ପୂର୍ବର ଯେ କିଏ ଖାଇଥାଏ ତାଙ୍କ ଠାକୁରଙ୍କ ଧନ ସମ୍ପତ୍ତି ଖାଇଥିବେ, ସେ ନିଶ୍ଚିତ ପନିସମେଣ୍ଟ ପାଇବେ। ଆଉ କେତେ ପନିସମେଣ୍ଟ ପାଇଛନ୍ତି ଜଗନ୍ନାଥ ଜାଣିଛନ୍ତି। ଯଦି ତା ଭିତରୁ କିଏ ଲୁଟପାଟ କରେ, କିଏ ତା ଭିତରେ କ'ଣ ଆତ୍ମସାତ କରେ ବା ସେଥିରେ ଆମେ ଜାଣିଛନ୍ତି କି କିଛି ଲୋକ ଯେଉଁମାନେ ଯାଉଛନ୍ତି ଗୋଟେ ବିଶ୍ୱାସରେ ଯାଉଛନ୍ତି, ସେମାନେ ଯାଉଛନ୍ତି ତାଙ୍କ, କିନ୍ତୁ ଯାହା ବି ହେଲେ ବି ପାଞ୍ଚ ମୁନି ନା ବେନି ବେନ କ'ଣ ବେନି ମୁନି ବେନି ମତ। ତେଣୁ ଯେତେବେଳେ ପାଞ୍ଚ ଜଣ ଯାଉଛନ୍ତି, ଏଠି ଗୋଟିଏ ମତ ହେବ ନାହିଁ। ଜଣେ ଯଦି କାହାର କିଛି ଗୋଟେ ମନ ଗୋଟେ ଆଡ଼କୁ ଯାଏ, ତାହେଲେ ନିଶ୍ଚିତ ଭାବେ ଆଉ ଗୋଟେ ମନ ଗୋଟେ ଆଡ଼କୁ ଯିବ ଏଠି। ତେଣୁ ଯାହା ହେବ ବି ଏଠି ଠିକ୍ ହେବ ବୋଲି ମୁଁ ବିଶ୍ୱାସ ରଖୁଛି। ନା, ରତ୍ନଭଣ୍ଡାର ସେଠି ନାହିଁ, ରତ୍ନଭଣ୍ଡାର ବି ସେଠି ନାହିଁ। ରତ୍ନଭଣ୍ଡାର କେଉଁଠି ଅଛି ସେ କଥା ବି କହିବା ଉଚିତ ନୁହଁ, ମୁଁ ଯେହେତୁ ଉଚିତ ଭାବୁନି। ରତ୍ନଭଣ୍ଡାର ଆକ୍ଚୁଆଲି ଜଗନ୍ନାଥଙ୍କ ପେଟ ଭିତରେ ଅଛି, ମନ୍ଦିରର ପେଟରେ ଜଗନ୍ନାଥ ଅଛନ୍ତି, ମାନେ ରତ୍ନଭଣ୍ଡାର ଅଛି। ଆମେ ଯେଉଁ କହନ୍ତି, ମୁଁ ବି ସମସ୍ତେ ଭାବୁଥିଲୁ ଆମେ ମାଟି ତଳେ ଅଛି, ବାସ୍ତବରେ ରତ୍ନଭଣ୍ଡାର ଉପରେ ଅଛି। ତେଣୁ ମନ୍ଦିର ଉପରେ ରତ୍ନଭଣ୍ଡାର ଅଛି, ତଳୁ ସେମାନେ ବୁଲି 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 ଉପରକୁ ଯିବେ, ଇଏ ବହୁତ କଥା। ତେଣୁ ଏଇଟା ତ ଆମେ ଯାହା ଶୁଣିଛୁ, ଏ କଥା ବି ଆମେ ଶୁଣିଛୁ। ବାସ୍ତବରେ ରତ୍ନଭଣ୍ଡାର କେଉଁଠି ଅଛି କେହି ଜାଣିନାହାନ୍ତି। ଯେଉଁ ଲୋକମାନେ ଯାଉଛନ୍ତି ସେ ତାଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ସେଇମାନେ ହିଁ ରତ୍ନଭଣ୍ଡାର କେଉଁଠି ଅଛି ସେଇମାନେ ଆଣିବେ, ଜାଣିବେ, ସେମାନେ ତାଙ୍କ ପ୍ରିୟଜନଙ୍କୁ କହିପାରନ୍ତି, ହୁଏତ ଆମେ ନ ଜାଣିପାରୁ, ଓଡ଼ିଶାବାସୀ ନ ଜାଣିପାରନ୍ତି।